ହାଏ ହାଏ, ମୁଁ ଆସିଗଲି ବି ରଜ ମଜ ଦେଖିକି। ମୁଁ ଜିନିଷ କଣ କଣ ଆଣିଛି, ଆପଣମାନଙ୍କର ଅଫସୋସ ରହିଯିବନି, କଣ କଣ ଆଣିଥିଲେ ଆମକୁ ଦେଖେଇଲାନି, ସେଥିପାଇଁ ମୁଁ ଦେଖଉଛି। ଏଇଟା କଣ ଆଣୁ ଆଣୁ ଚୋପା ଚୋପା ହେଇଗଲା, କଣ ଫାଟି ଯାଇଛି। 10 ଟଙ୍କିଆ ଜିନିଷଟା ଆଉ କଣ ରହିବ, ଟିକେ ଫାଟି ଯାଇଛି ଏଇଟା। ଏଇଟା ଗୋଟେ, ଆଉ ଗୋଟେ ଗୋଟେ କାଢୁଛି, ଦେଖିବା। ଆଉ ଫାଷ୍ଟ ଗୋଟେ ଷ୍ଟେସନାରୀ ଜିନିଷଟା କାଢିଦବା, କଣ କଣ ଆଣିଛି ଷ୍ଟେସନାରୀ ଜିନିଷ ଆମର। ଏଇଟା ହଉଛି ଆମ ଘରେ ଲଗେଇବି ଚାବି ରିଙ୍ଗ ଗୋଟେ, ଏଇଟା ଚାବି ରିଙ୍ଗ। ଆଉ ଏଇଟା ଦିଟା ତାଟିଆ, ଏଇଟା ଦିଟା ଆମ ଘର ପାଇଁ ଆଣିଛି। ମୁଁ ଜାଣିନି ଏଇଟା କଣ ୟୁଜ କରିବି, କେତେବେଳେ କଣ ସୁପ୍ ଫୁପ୍ ବନେଇଲେ ଏମିତି ପିଇବି କି କଣ କରିବି। ଦିଟା ନେଇ ଆସିଛି, ଆଉ ଭଲ ଦେଖାଗଲା, ନେଇ ଆସିଛି ଦିଟା। ଆଉ ଏଇ ସୁପ୍ ପାଇଁ ଚାମଚ। ଏଟା ଗୋଟେ କାଠ ଖଡିକା, କାଠ ଖଡିକା ଥିଲା ଆମ ଲୋମଡି ଆଣିছে ତାଙ୍କ ଘର ପାଇଁ ମଧ୍ୟ। ଆଉ ଏଇଟା କାଠ ଖଡିକା। ଆଉ ଏଇଟା କ୍ଲିପ୍ ପାଇଲି ମୋ ଝିଅ ପାଇଁ, ସେଥିପାଇଁ ନେଇ ଆସିଛି ବବି କ୍ଲିପ୍। ମୁଁ ବି ଚାହିଁଲେ ଏଠି କୁଚ କୁଚ କରି ମାରିଦେଇ ପାରିବି ଦି ତିନିଟା। ଏଇଟା ଗୋଟେ ବ୍ୟାଣ୍ଡ, ଏଇଟା ଗୋଟେ, ଏଇଟା ଗୋଟେ।
କୋଉଟା ଖାଇବୁ? ଏଇ କୋନଟା ଖାଇବୁ ନା କପଟା ଖାଇବୁ?
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ଏଇଟା ଗୋଟେ କପଟା ବି ଅଛି। କପଟା ଖାଇବୁ?
ଆଉ ଏଇଟା ଖାସ କରି ଆଣିଛି ମୋ ଝିଅ ପାଇଁ। ମୋ ଝିଅର ବହୁତ ଦରକାର, କାହିଁକିନା ମୁଁ ଯୋଉଠି ବି କଇଁଚି ରଖିଲେ ମୋ ଘରେ ସେ ରଖେଇ ଦଉନି, କୋଉଠି ନେଇ କଟାକଟି କରୁଛି, ଫୋପାଡ଼ି ଦଉଛି, ମୋ ଦରକାର ବେଳେ ମୁଁ ପାଉନି। ସେଇଥିପାଇଁ ଏଇଟା ଗୋଟେ ତା ପାଇଁ ଖାସ କରି ନେଇ ଆସିଛି। ସିଏ ବସିକି କାଟୁଥିବ ବସିକି, ଖାସ କରି ଏଇଟା ତା ପାଇଁ। ତାକୁ ମୁଁ ଦେଇଦେବି ତାକୁ, ସେ ତାର କାଟିବ ବସିକି। ଏଇଟା ଗୋଲ୍ଡ ର ଚାମଚ ନା, ଗୋଲ୍ଡ ଭଲ ଦେଖାଗଲା, ନେଇ ଆସିଲି। ଆଉ କହୁଛନ୍ତି ରଷ୍ଟ ହେଇଯିବ, ମୁଁ କହିଲି ରଷ୍ଟ ହେଇଯାଉ ମୁଁ କଣ ହେଲା, ଭଲ ଦେଖାଯାଉଛି, ନେଇଯିବି। କେତେଟା ଆଣିଛି? 1, 2, 3, 4, 5, 6, 6ଟା ଆଣିଛି। ଆଉ ଗୋଟେ ଲାଇଟର ଆଣିଛି, କେତେବେଳେ ରାଗ ଲାଗିବ ଏଥିରେ ଧରିକି ଲଗେଇଦେବି ପଛପଟେ ତାଙ୍କର, ମୋର ନୁହଁ, ମୋର ନୁହଁ, ସେ ପାଗଳ ଲୋକଟାର। ଏଟା କାଠ ପାନିଆ ଗୋଟେ, ସେ ଜମା ସେ ଲୋକଟା ରେଟ୍ କାଟୁନାହିଁ, କଣ ଆଣିଛି ଆଉ କଣ କରିବା ଆଉ। ସେ ଗୋଟେ କ୍ଲିପ୍ ଗୋଟେ, ଏଇଟା ଗୋଟେ, ଏଟା ଘରୁ ପିନ୍ଧିକି ଯାଇଥିଲା, ଆଉ ଲମ୍ବି ଯାଇଥିଲା ଘରୁ ପିନ୍ଧିକି। ଛାଡ, ଏଇଟା ମିଶିବାନି ତା ଦେହରେ। ସୁପ୍ ପିଇବା ଚାମଚ 1, 2, 3ଟା। ଆଉ ଗୋଟେ ନେଲ କଟର, ଏଇଟା ଲୋମଡି ଆଣିଛି ତାଙ୍କ ଘର ପାଇଁ, ମୁଁ ଆଣିନି। ଏଇଟା ଗୋଟେ ମୋ ପାଇଁ ଟିକେ। ଏଇଟା ସରିଲା ଆଗଡୁମ ବାଗଡୁମ ଟେଷ୍ଟନାରୀ ଜିନିଷ ମୋର। ଏବେ ଆସିଲା ମୋ ଘର କରୋନା, ମାନେ ଆଉ ଗୋଟେ କ୍ଲିପ୍ ଅଛି, ଆଉ ଗୋଟେ ରହିଲା, ଏଇଟା ଗୋଟେ ସରିଲା। ଏବେ ଆସିବ ମୋ ଘର କରୋନା ଜିନିଷ। ନା ନା, ଆହୁରି ଅଛି ଟିକେ ଆଗଡୁମ ବାଗଡୁମ। ଏଇଟା କର୍ପୂର ତିନିଟା, ଚାରିଆଡେ ପକେଇଦେବି କର୍ପୂର, ବାସ୍ନା ହବ ଖାଲି। ପୁରୁଣା ଜିନିଷ ବି ବାହାରିବ। ଏଇଟା ଗୋଟେ ଲେମ୍ବୁ ଚିପୁଡ଼ିବି, କାହିଁକିନା ଗରମ ଦିନ ଲେମ୍ବୁ ଜୁସ୍ କରି ପିଇଲେ ଭଲ, ହେଲେ ଅଳସୁଆ ଲାଗୁଛି ହାତରେ ଚିପୁଡ଼ିଲା ବେଳକୁ। ଏଇଟା ରହିଲେ ଏଇଟାରେ ପୁରେଇଦେବି, ଚିପୁଡ଼ିଦେବି। ଷ୍ଟିଲର ଆଣିଥିଲେ ଭଲ, ଆଉ ପାଇଗଲେ ନେଇ ଆସିଲି। ଆଉ ଘରକୁ ଗଲେ ଷ୍ଟିଲ ଆଣିଦା। ଏଟା ଅଣ୍ଡା ଆମଲେଟ କଲା ବେଳେ ଭାରି ଫେଣ୍ଟିବାକୁ କଷ୍ଟ ହଉଛି ଆମକୁ, ସେଥିପାଇଁ ଏଇଟା ନେଇ ଆସିଛି ଫେଣ୍ଟିବା ପାଇଁ। ଆଉ ଏଇଟା ଗୋଟେ, ଏଇଟା କିସ କରିବ? ପନିକି ଧାଡ଼ କରିବା ପାଇଁ। ଆଙ୍କରି ପନିକିଟା ଆଗ ଧାଡ଼ କରିବା ଦରକାର, ଆଙ୍କ ପନିକିରେ ଜମା ଧାଡ଼ ନାହିଁ। ଆଙ୍କରି ପନିକିଟା ଧାଡ଼ କରିବାକୁ ଏଇଟା ଆମେ ଆଣିକି ଆସିଛୁ। ହେଲେ ଆମେ ଘରକୁ ନେଇଯିବୁ ଗଲାବେଳେ, ଆଙ୍କୁ ଦେଇକି ଯିବୁନୁ ଆମେ। ଆଧରେ ଡିବା, କାଚର ଡିବା, ଲମ୍ଡି କହିଲା ନେଇଯା, ମାନେ ବହୁତ କାମ ବହୁଳ ଜୀବନ ତ ଆମର, ବ୍ୟସ୍ତ ବହୁତ ଆମେ ରହୁଛୁ, ତ ସାଲାଡ ଫାଲାଡ କଣ କଣ ସଫ୍ଟ ଡ୍ରିଙ୍କ ବନେଇକି ଫ୍ରିଜରେ ରଖିଦବୁ ଗୋଟେ ସପ୍ତାହ ପାଇଁ, ସଢେଇକି ଖାଇକି ମରିବୁ ଆମେ। ଏତେ ଏଇଥିରୁ 5-6ଟା ନେଇକି ଆସିଛି। ହେଲେ ଆମ ଘରେ ଯୋଉ ଫ୍ରିଜ ଟା ଅଛି ତାକୁ ଟେକି ବୁଲି ଫୋପାଡ଼ି ଦେବାକୁ ପଡିବ, ଡବଲ ଡୋର ବାଲା ଫ୍ରିଜ ଗୋଟେ ଆଣିବାକୁ ପଡିବ, କାହିଁକିନା ଏଇ ସବୁ ପରିବା ରଖିଲା ବେଳକୁ ଜାଗା ହଉନି, ଏଇ ସବୁ ଧନ୍ଦା କୋଉଠି ପୁରେଇବି, ତାକୁ ଟେକି ବୁଲି ଫୋପାଡ଼ି ଦେବି ଫ୍ରିଜ ଟାକୁ ଗଲେ। ଆଉ ଏଇଠି ଗୋଟେ ସେଟ୍ ଟା ଆଣିଛି, ବଢିଆ ବଢିଆ ଦେଖାଯାଉନି, ବଢିଆ ଦେଖାଯାଉନି କପ୍ ସେଟ୍ ଟା? ପ୍ଲେଟ ନାହିଁ, ଖାଲି କପ୍ ଟା। ଆମେ ତ ଘରେ କେହି ଚା ପିଉନୁ, ଖାଲି ଆମ ବାପା ପିଉଛନ୍ତି ଏକୁଟିଆ। ଆମେ ତ ଘରେ କେହି ଚା ପିଉନୁ, କିଏ ଆସିଲେ ମୁଁ ଦେବି ଆଉ ଚାହା। ଆଉ ଯୋଉ ଚାହା ପ୍ରେମୀ, ଚାହା ଲଭର୍ସ ଯିଏ ଥାଆନ୍ତି, ଆସିଲେ ଦିଆହବ, ଆମେ କେହି ଚାହା ପିଉନୁ। ଆଉ ଗୋଟେ ଗ୍ଲାସ, ଭେରାଇଟି ଗ୍ଲାସ, ଭେରାଇଟି ମୋ ଘରେ ଅଛି, ଯେହେତୁ ମତେ କାଚ ଟିକେ ଭଲ ଲାଗେ ବୋଲି ସେଇଥିପାଇଁ ମୁଁ ଆଣିଲି। ଏଇଟା ଟିକେ କ୍ରାଚ୍ ଅଛି ଲୋ, ଦେଖିକି ଆଣିଲିନି, ଏଇଟା ଠୁସ୍ ହେଇଯିବ। ଏଇଟା ସୁଦୁ ଫଟା ଲୋ, ସବୁ ଫଟା। ତାକୁ କହିଲି, ସେ ପୁରେଇ ଥୋଇଦେଲା। ଏ ସବୁ ଭଲ ଅଛି କି ନା କେଜାଣି, କାଇଁ ଲାଳ ଫାଟିଗଲା କିଏ ଜାଣେ। ଏଇଟା ତ ଭଲ ଅଛି, ଗୋଟାଏ କ୍ରାଚ୍ ଅଛି। ଗୋଟାଏ କ୍ରାଚ୍ ଅଛି ଆଉ ଛାଡ। ଏଇଟା ଗୋଟେ କ୍ରାଚ୍ ଅଛି, ଚଳିବ ଗୋଟେ। ଏଇ ଭେରାଇଟି ମତେ ପୁରା ଭଲ ଲାଗେ ଟିକେ କାଚ କାଚ ଗ୍ଲାସ ଗୁଡା, ସେଇଥିପାଇଁ ଭଲ ଲାଗେ ତ ଆଣିଛି। ଆଉ ଗୋଟେ ମୁଁ ଏଇ ସେଟଟା ଆଣିଛି, ହୁସ୍କି ଫୁସ୍କି ପିଇବା ପାଇଁ ଏଇ ସେଟଟା ଆଣିଛି। କାହିଁକିନା ମୁଁ ଯେତେ ମନା କଲେ କଣ ହବ, ସେ ପୋଡା ମୁହାଁ ଲୋକଟା ପିଇବେ ତ ଘରକୁ ଯୋଉମାନେ ଆସିବେ ତ ସାଙ୍ଗସାଥି ହେଇକି ପିଇବେ, ତ ମୋର ଇଜ୍ଜତ କା ସବାଲ ଥିବ। ତମ ଘରକୁ ଗୋଟେ ପିଇବା ପାଇଁ ଭଲ ଗୋଟେ ଗ୍ଲାସ ନାହିଁ। ଆଗରୁ ପାଞ୍ଚ ଛଅଟା କିଣିଥିଲି ଗୋଟେ ସେଟଟା ଯେ ତା ଦେହରୁ ଦିଟା ଖଣ୍ଡେ ମୁଁ ରାଗିକି ବାଡି ଗୁଡା ଭାଙ୍ଗି ଦେଇଥିଲି। ସେଇଥିପାଇଁ ଆଉ ପୁଣି ସେଟ୍ ନେଇ ଆସିଛି, କାରଣ ମୋର ଇଜ୍ଜତଟା ତଳେ ପଡିବ ଭଲ ଭଲ ଗ୍ଲାସ ଫ୍ଲାସ ନ କାଢିଦେଲେ। ସେଇଥିପାଇଁ ମୁଁ ନେଇ ଆସିଛି। ସେ ଝିଅ ଯୋଉ ପିଇ ପାଇକି ହାଡ ଫାଡ ପାମ୍ପଡା ହେଇଯାଉ, ମୋର କଣ ଅଛି, ଟେକି ଫେକି ଫୋପାଡ଼ି ଦେବି, ସଇଲା। ମୁଣାରେ ପଲିସ ଫଲିସ କରିଦେଇଛନ୍ତି, ସେ ତେଣିକି ଭାଡ ମେ ଯାଉ, ଯାହା ହଉଛି ହଉଥାଉ। ମୁଁ ସେଥିପାଇଁ କାହାକୁ କିଛି ଅଟକଉନି। ଜଣେ ଯିଏ ଶିକ୍ଷା ପାଇବ ସେ ଠିକ ଜାଣିପାରିବ। ମୁଁ କାହାକୁ କିଛି କହୁନି ସେଥିପାଇଁ। ହଉ ରହିଲି, ବହୁତ ରାତି ହେଇଗଲାଣି, ଯାଉଛି ଗିଳି ଦେଇକି ଶୋଇପଡିବି।